ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜି ଆମେ ଆଲୋଚନା କରିବା ଆଞ୍ଚଳିକ ମଞ୍ଚରେ ମାସିକ ଋଣ ପରିଶୋଧ ବିବରଣୀ କ'ଣ, ଏହାକୁ ଆମେ କାହିଁକି ଲେଖିବା, ଏଥି ନିମନ୍ତେ ଓଡ଼ିଶା ଜୀବିକା ମିଶନ ଦ୍ୱାରା କେଉଁ ପ୍ରକାର ଫର୍ମାଟ୍ ଡେଭଲପ୍ କରାଯାଇଛି। ମାସିକ ଋଣ ପରିଶୋଧ ବିବରଣୀ, ଯାହାକୁ ଆମେ ଦେୟ ଆଦାୟ ବଳକା ରାଶି ବିବରଣୀ ମଧ୍ୟ କହିପାରିବା, ଏହାକୁ ଆମେ ଇଂଲିଶରେ ସର୍ଟରେ DCB ବୋଲି କହିଥାନ୍ତି ବା DCB ଅର୍ଥ ଡିମାଣ୍ଡ କଲେକ୍ସନ ବାଲାନ୍ସ ବୋଲି ମଧ୍ୟ ତାହାକୁ କହିଥାନ୍ତି। ତ ଆଞ୍ଚଳିକ ମଞ୍ଚଟି ଯେଉଁ ନିରାପତ୍ତା ପାଣ୍ଠି ପାଇଥାଏ, ତାହାକୁ ମୁଖ୍ୟତଃ ସେ ସେହି ଆଞ୍ଚଳିକ ମଞ୍ଚର ସଦସ୍ୟମାନଙ୍କୁ ଋଣ ଆକାରରେ ଉପଯୋଗ କରିଥାଏ। ତ ସେହି ଋଣର ସମସ୍ତ ବିବରଣୀକୁ ପ୍ରତ୍ୟେକ ମାସରେ ଆମେ ଯେଉଁ ଖାତାରେ ଲିପିବଦ୍ଧ କରିଥାନ୍ତି, ତାହାକୁ ଆମେ ମାସିକ ଋଣ ପରିଶୋଧ ବିବରଣୀ ବା DCB ବୋଲି କହିଥାନ୍ତି। ତ ଯଦି ଏକ ଆଞ୍ଚଳିକ ମଞ୍ଚ ଏହି ମାସିକ ଋଣ ପରିଶୋଧ ବିବରଣୀ ଠିକ୍ ଭାବରେ ଲେଖୁଛି, ତେବେ ସେହି ଆଞ୍ଚଳିକ ମଞ୍ଚଟି ଚଳିତ ମାସର ମୋଟ ଦେୟ ରାଶି ଜାଣିପାରିବ। ଅର୍ଥାତ୍ ସେଇ ମାସରେ ଯେଉଁ ସଦସ୍ୟମାନେ ଋଣ ନେଇଛନ୍ତି, କେତେ ଟଙ୍କା ମୂଳଧନ ଆକାରରେ, କେତେ ଟଙ୍କା ସୁଧ ଆକାରରେ ଫେରିବ, ତାହା ସେ ଜାଣିପାରିବ। ତା ସହିତ ସେହି ଚଳିତ ମାସର ଋଣ ପରିଶୋଧର ପରିମାଣ ମଧ୍ୟ ଜାଣିପାରିବ। ମୋଟ କେତେ ଜଣ ସଦସ୍ୟ କେତେ ଟଙ୍କା ମୂଳଧନ, କେତେ ଟଙ୍କା ସୁଧ ଫେରସ୍ତ କରିଛନ୍ତି, ତାର ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିପାରିବା। ତା ସହିତ ସେହି ଆଞ୍ଚଳିକ ମଞ୍ଚଟି ଯଦି କୌଣସି ସଦସ୍ୟ ଋଣ ନେଇକିନି ଫେରସ୍ତ କରିନି, କିସ୍ତି ବକେୟା ଅଛି, ତ କେତେ ଟଙ୍କାର କିସ୍ତି ବକେୟା ଅଛି, ମୂଳଧନ କେତେ ବାକି ଅଛି, ସୁଧ କେତେ ବାକି ଅଛି, ତ ସେ ସମ୍ବନ୍ଧରେ ମଧ୍ୟ ଜାଣିପାରିବ। ତା ସହିତ ସେଇ ଚଳିତ ମାସରେ କେତେ ଟଙ୍କା ସଦସ୍ୟମାନଙ୍କ ଉପରେ ମୋଟ ଋଣ ବକେୟା ରହିଲା, ସେଇ ଖାତାରୁ ଆମେ ଯଦି ଠିକ୍ ଭାବରେ ଲେଖୁଛନ୍ତି ତାହେଲେ ଜାଣିପାରିବା। ତ ଓଡ଼ିଶା ଜୀବିକା ମିଶନ ଦ୍ୱାରା ଏହି ମାସିକ ଋଣ ପରିଶୋଧ ବିବରଣୀକୁ ଲେଖିବା ପାଇଁ ସ୍ୱତନ୍ତ୍ର ଫର୍ମାଟ୍ ଡେଭଲପ୍ କରାଯାଇଛି, ଯାହାକୁ ସାରା ଓଡ଼ିଶାର ପ୍ରତ୍ୟେକ ଆଞ୍ଚଳିକ ମଞ୍ଚ ହିଁ ଲେଖିବେ। ତ ସେଇ ଆଞ୍ଚଳିକ ମଞ୍ଚର ଫର୍ମାଟ୍ କିପରି, ଆମେ ତାହାକୁ ଏକ ଉଦାହରଣ ମାଧ୍ୟମରେ ହିଁ ଏବେ ଆଲୋଚନା କରିବା। ତ ପ୍ରଥମେ ଆସିଲା ମାସର ନାମ। ମାସର ନାମ କହିଲେ ଆମେ ଯେଉଁ ମାସର DCB ବା ମାସିକ ଋଣ ପରିଶୋଧ ବିବରଣୀ ଲେଖୁଛନ୍ତି, ତ ସେହି ମାସ ଲେଖିବାକୁ ପଡ଼ିବ। ତାପରେ ଆସିଲା କ୍ରମିକ ସଂଖ୍ୟା। ଆମେ 1, 2, 3 କରି ଯେତେ ଜଣ ସଦସ୍ୟ ଋଣ ନେଇଥିବେ, ତ କ୍ରମାନୁସାରେ 1, 2 କରି ଚିହ୍ନଟୀକରଣ କରିବାକୁ ପଡ଼ିବ। ତାପରେ ଆସିଲା ଗୋଷ୍ଠୀର ସଭ୍ୟାଙ୍କ ନାମ। ତ ଯେଉଁ ସଦସ୍ୟକୁ ଆଞ୍ଚଳିକ ମଞ୍ଚଟି ନିରାପତ୍ତା ପାଣ୍ଠିକୁ ଋଣ ଆକାରରେ ଦେଇଥିବ, ତ ସେ ସଦସ୍ୟଙ୍କ ନାମ ନିଶ୍ଚିତ ଭାବେ ଲେଖିବାକୁ ପଡ଼ିବ। ତାପରେ ଆସିଲା ସ୍ୱୟଂ ସହାୟକ ଗୋଷ୍ଠୀର ନାମ। ସେ ସଦସ୍ୟ ଜଣକ କେଉଁ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ଅଛନ୍ତି, ତ ସେ ସ୍ୱୟଂ ସହାୟକ ଗୋଷ୍ଠୀର ନାମକୁ ମଧ୍ୟ ଲେଖିବାକୁ ପଡ଼ିବ। ତାପରେ ଆସିଲା ଗୋଷ୍ଠୀର କୋଡ଼୍। ତ NRLM portal ଦ୍ୱାରା ଯାହା ବି ସେ ସ୍ୱୟଂ ସହାୟକ ଗୋଷ୍ଠୀର କୋଡ଼୍ ଜେନେରେଟ୍ ହେଇଥିବ, ତ ଆମକୁ ସେଇ ଗୋଷ୍ଠୀର କୋଡ଼୍ ଜାଗାରେ ଲେଖିବାକୁ ପଡ଼ିବ। ତାପରେ ଆସିଲା ମୋଟ ବକେୟା ଋଣର ପରିମାଣ। ତ ଆମେ ଯେଉଁ ମାସର ମାସିକ ଋଣ ପରିଶୋଧ ବିବରଣୀ ଲେଖୁଛନ୍ତି, ତାର ପୂର୍ବ ମାସରେ ସେ ସଦସ୍ୟଙ୍କ ଉପରେ ଯେତେ ଟଙ୍କା ଋଣ ବାକି ଥିବ, ତ ସେ ଋଣର ବକେୟାକୁ ଆମକୁ ମୋଟ ବକେୟା ଋଣର ପରିମାଣ ଘରେ ଲେଖିବାକୁ ପଡ଼ିବ। ତ ତାପରେ ଆସିଲା ଚଳିତ ମାସର ଦେୟ। ତ ଆମେ ଯେଉଁ ମାସର ମାସିକ ଋଣ ପରିଶୋଧ ବିବରଣୀ ଲେଖୁଛନ୍ତି, ତ ସେଇ ମାସରେ ସେଇ ସଦସ୍ୟ ଜଣକୁ ମୂଳଧନ ଆକାରରେ କେତେ ଦେବାକୁ ଅଛି, ସୁଧ ଆକାରରେ କେତେ ଦେବାକୁ ଅଛି, ମୋଟ କେତେ ଦେବାକୁ ଅଛି, ତ ଆମକୁ ମୂଳଧନ ଘରେ, ସୁଧ ଘରେ ଆଉ ମୋଟ ଘରେ ତାକୁ ମିଶେଇକି ଲେଖିବାକୁ ପଡ଼ିବ। ତାପରେ ଆସିଲା ବକେୟା ଋଣର ପରିମାଣ। ବକେୟା ଋଣର ପରିମାଣ ମିନ୍ସ ତ ସେଇ ଯେଉଁ ଚଳିତ ମାସରେ ସେ ଯେଉଁ ସଭ୍ୟମାନଙ୍କୁ ଯେତିକି ବାକି ଥିଲା, ତ ସେଇ ବାକି ହିସାବରେ ସେ କେତେ ଟଙ୍କା, ସେ ବକେୟା ଋଣକୁ କେତେ ଟଙ୍କା ଋଣ ପରିଶୋଧ କଲେ, ସେଥିରେ ମୂଳଧନ କେତେ ସାମିଲ ହେଲା, ସୁଧ କେତେ ସାମିଲ ହେଲା, ଆଉ ମୋଟ ସେ କେତେ ଟଙ୍କା ଋଣ ଫେରସ୍ତ କଲେ, ତ ତାକୁ ମୂଳଧନ, ସୁଧ ଆଉ ମୋଟ ଘରେ ଲେଖିକି ରଖିବାକୁ ପଡ଼ିବ। ତାପରେ ଆସିଲା ଦେୟ ବାକି। ତ ଆମେ ଜାଣିଛନ୍ତି, ଯେତେବେଳେ ଆଞ୍ଚଳିକ ମଞ୍ଚଟି ତାର ସଦସ୍ୟମାନଙ୍କୁ ଋଣ ଲଗାଣ କରୁଛି, ତ ସେତେବେଳେ କିସ୍ତି ଫିକ୍ସ ହେଉଛି। ତ ସେଇ କିସ୍ତି ଅନୁସାରେ ଯଦି ସେ ସଦସ୍ୟ ଜଣକ ଚଳିତ ମାସରେ ଋଣ ଫେରସ୍ତ କରିନାହିଁ, ତାହେଲେ ମୂଳଧନ ହିସାବରେ ତାର କେତେ ବାକି ରହିଲା, ସୁଧ ହିସାବରେ ତାର କେତେ ବାକି ରହିଲା, ତାକୁ ଆମକୁ ଦେୟ ବାକି ଘରେ ଲେଖିକି ରଖିବାକୁ ପଡ଼ିବ। ତ ଶେଷରେ ଆସିଲା ମୋଟ ଋଣ ବାକି। ତ ସଦସ୍ୟ ଜଣକ ଋଣ ଫେରସ୍ତ କରିବା ପରେ ସେଇ ସଦସ୍ୟ ଉପରେ ଚଳିତ ମାସର କେତେ ଋଣ ବାକି ରହିଲା, ତ ତାକୁ ଆମକୁ ମୋଟ ଋଣ ବାକି ଘରେ ଲେଖିବାକୁ ପଡ଼ିବ। ତ ଯେତେବେଳେ ଆମେ ଚଳିତ ମାସ ସୁଦ୍ଧା ମୋଟ ଋଣ ବାକି ବାହାର କରିସାରୁଛନ୍ତି, ତ ଏଇ ଚଳିତ ମାସର ଯେଉଁ ମୋଟ ଋଣ ବାକି ରହିଲା, ସେ ପରବର୍ତ୍ତୀ ମାସକୁ ମୋଟ ବକେୟା ଋଣର ପରିମାଣ ଅର୍ଥାତ୍ ଓପନିଂ ବାଲାନ୍ସ ହିସାବରେ ପ୍ରଥମେ ସେ ସଦସ୍ୟର ଲେଖାଯିବ, ତାପରେ ଯାଇକି ପରବର୍ତ୍ତୀ ଯାହା ଅଛି ସେ ଷ୍ଟେପକୁ ଆଗକୁ ନିଆଯିବ। ଏବେ ଆମେ ଏହି ଫର୍ମାଟକୁ ଏକ ଉଦାହରଣ ସାହାଯ୍ୟରେ ବୁଝିବା। ଉଦାହରଣଟି ଆପଣମାନଙ୍କର ଏହିପରି ଅଛି। ତ ମାସର ନାମ ହେଉଛି ଅକ୍ଟୋବର ମାସରେ ଆମେ ଲେଖୁଛନ୍ତି।
ତ ମଞ୍ଚର ନାଁ ହେଉଛି ବନ୍ଦେ ମାତରମ୍ ଆଞ୍ଚଳିକ ମଞ୍ଚ। ତ ଏହି ବନ୍ଦେ ମାତରମ୍ ଆଞ୍ଚଳିକ ମଞ୍ଚରୁ ସେଇ ଅକ୍ଟୋବର ମାସରେ ଜଣେ ସଦସ୍ୟା ଶ୍ରୀମତୀ ପରିଡ଼ାଙ୍କୁ 5/10/2020ରେ କ'ଣ କରାଯାଇଛି ନା ଏମର୍ଜେନ୍ସି ବେସିସ୍ରେ ଋଣ ପ୍ରଦାନ କରାଯାଇଛି। ତ ସେ ହେଉଛନ୍ତି ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି। ତାହେଲେ ସେ ମା ଦୁର୍ଗାର କୋଡ଼୍ ନମ୍ବର ହେଉଛି 578923। ତ ପୂର୍ବରୁ ଯେଉଁମାନେ ଋଣ ନେଇଥିଲେ, ତ ସେମାନେ ହେଲେ ଜଣେ ହେଲେ କଳ୍ପନା ମଲ୍ଲିକ, ଯାହାର ପୂର୍ବ ମାସର ବଳକା ଜମା ଥିଲା 4000 ଟଙ୍କା। ସେ ସ୍ୱାସ୍ଥ୍ୟ ଉଦ୍ଦେଶ୍ୟରେ ଋଣ ନେଇଥିଲେ। ତ 8/10/2020ରେ ସେ ଟୋଟାଲ 407 ଟଙ୍କା ଋଣ ଫେରସ୍ତ କରିଛନ୍ତି। ତ ତାଙ୍କର କିସ୍ତି ସଂଖ୍ୟା ଥିଲା, ସେ ଯେଉଁ ଋଣ ବି ନେଇଥିଲେ ଟୋଟାଲ କିସ୍ତି ସଂଖ୍ୟା ଥିଲା 25ଟି। ତ ମା ମଙ୍ଗଳାର କୋଡ଼୍ ହେଉଛି 134792। ତାପରେ ଆସିଲା ଆପଣଙ୍କର ସୁମତି ଜେନା। ତ ସୁମତି ଜେନା ଯିଏ ଖାଦ୍ୟ ପୁଷ୍ଟି ନିରାପତ୍ତା ଉଦ୍ଦେଶ୍ୟରେ ପୂର୍ବ ମାସ ମୋଟ 1000 ଟଙ୍କା ଋଣ ଆକାରରେ ନେଇଥିଲେ। ତ ଚଳିତ ମାସ 6/10/2020ରେ 300 ଟଙ୍କା ସେ କ'ଣ କରିଛନ୍ତି ନା ଋଣ ଫେରସ୍ତ କରିଛନ୍ତି। ତ ଏଠି କିସ୍ତି ସଂଖ୍ୟା ହେଉଛି 5। ତ ମା ତାରିଣୀ ଗ୍ରୁପ ସେ ତାର କୋଡ଼୍ ହେଉଛି 80345। ତାପରେ ଯେଉଁ ଜଣ ସଦସ୍ୟ ନେଇଛନ୍ତି ସେ ମା ଚଣ୍ଡୀ ଗ୍ରୁପର, ଯାହାର କୋଡ଼୍ ନମ୍ବର ହେଉଛି 235782। ତ ଯେଉଁ ସଦସ୍ୟଟି ଋଣ ନେଇଛନ୍ତି ତାଙ୍କ ନାଁ ହେଉଛି ମିନତୀ ପରିଡ଼ା। ସେ ଝିଅ ଶିକ୍ଷା ଉଦ୍ଦେଶ୍ୟରେ 3000 ଟଙ୍କା ଋଣ ନେଇଥିଲେ। ତ ପୂର୍ବ ମାସରେ ତାଙ୍କର ଋଣ ବକେୟା ଥିଲା 2000 ଟଙ୍କା। ତ ଚଳିତ ମାସରେ ସେ ଋଣ ପରିଶୋଧ କରିନାହାନ୍ତି। ତାଙ୍କର କିସ୍ତି ସଂଖ୍ୟା ଥିଲା 15ଟି। ତ ରୀତା ଦାସ ଯିଏ କୁକୁଡ଼ା ଚାଷ ଲାଗି 5/8/2020ରେ 5000 ଟଙ୍କା ଋଣ ନେଇଥିଲେ। ତ କିସ୍ତି ସଂଖ୍ୟା ଥିଲା ତାଙ୍କର 25ଟି। ମୋରାଟୋରିୟମ ସମୟ ହେଉଛି ତାଙ୍କର 6 ମାସ। ତ ସେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ଅଛନ୍ତି, ତ ସେ ସ୍ୱୟଂ ସହାୟକ ଗୋଷ୍ଠୀର ନାମ ହେଉଛି ଜୟ ଜଗନ୍ନାଥ, ଯାହାର କୋଡ଼୍ ହେଉଛି 283651। ଏଇ ଯେଉଁ DCB ଖାତା ଲେଖିବା ପୂର୍ବରୁ ତ ଗୋଟିଏ ଆଞ୍ଚଳିକ ମଞ୍ଚ ନିଶ୍ଚିତ ଭାବେ ଆରମ୍ଭରୁ ହିଁ ଲୋନ୍ ଲେଜରକୁ ଲେଖିବାକୁ ପଡ଼ିବ। ଯଦି ସେ ଋଣ ବିବରଣୀ ଲେଖି ନାହିଁ, ତାହେଲେ ଏ ଖାତା ଲେଖିବାକୁ ତାକୁ ଟିକେ ଅସୁବିଧା ହେବ। ତ ଏଇ ଯେଉଁ ଆମକୁ ଏ ଖାତା ଲେଖିବାକୁ ହେଲେ ଆମକୁ ନିଶ୍ଚିତ ଭାବେ କ୍ୟାସବୁକ୍କୁ ଦେଖିବାକୁ ପଡ଼ିବ, ତା ସହିତ ଚେକ୍ ଇସ୍ୟୁ ରେଜିଷ୍ଟରକୁ ଦେଖିବାକୁ ପଡ଼ିବ, ଲୋନ୍ ଲେଜରକୁ ଦେଖିବାକୁ ପଡ଼ିବ। ତାପରେ ହିଁ ଆମେ ଏଇ ଯେଉଁ DCBକି ଲେଖିପାରିବା। ଆଉ ଏଇ DCB ଖାତା ଲେଖିଲା ପରେ ହିଁ ଆମେ ଯେଉଁ ଜେନେରାଲ ଲେଜର ରହୁଛି, ତ ସେ ଜେନେରାଲ ଲେଜରରେ ଏଇ ଋଣ ବିବରଣୀକୁ ସ୍ଥାନ ଦେଇପାରିବା। ଏବେ ଆମେ ଏହି ଉଦାହରଣକୁ ଫର୍ମାଟ୍ରେ ସ୍ଥାନ ଦେବା। ତ ଯେତେବେଳେ ଆପଣ ଆକୁ ଲେଖୁଛନ୍ତି, ତ ଚଳିତ ମାସରେ ଯିଏ ଋଣ ନେଇଛି, ତ ସର୍ବଦା ତାର ସଂଖ୍ୟାଟାକୁ ପରେ ହିଁ ଲେଖିବେ। ତ କ୍ରମାନ୍ୱୟରେ ଆପଣ 1 ନମ୍ବର ଯାହାକୁ ଦେଇଛନ୍ତି, ତ ତାକୁ ହିଁ ପ୍ରତି ମାସ 1 ନମ୍ବର ଦେବେ, ଯେପର୍ଯ୍ୟନ୍ତ ସେ ଋଣ ପରିଶୋଧ କରି ନାହିଁ। ତ ପ୍ରଥମେ ଆପଣମାନେ ଦେଖନ୍ତୁ, କଳ୍ପନା ମଲ୍ଲିକଙ୍କୁ ହିଁ ଋଣ ଦିଆଯାଇଛି। ତ ଆପଣମାନେ 1 ନମ୍ବର ଦେଲେ କ'ଣ? ଗୋଷ୍ଠୀର ସଭ୍ୟାଙ୍କ ନାମ ହେଲା କଳ୍ପନା ମଲ୍ଲିକ। ତ ସେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, ତ ସେ ସ୍ୱୟଂ ସହାୟକ ଗୋଷ୍ଠୀର ନାମ ହେଉଛି ମା ମଙ୍ଗଳା। ତାହେଲେ ଆପଣ ସ୍ୱୟଂ ସହାୟକ ଗୋଷ୍ଠୀର ନାମ ଜାଗାରେ ଲେଖିବେ କ'ଣ ନା ମା ମଙ୍ଗଳା। ତାପରେ ଅଛି ଗୋଷ୍ଠୀର କୋଡ଼୍। ତ ଉଦାହରଣ ସ୍ୱରୂପ ଗୋଷ୍ଠୀର କୋଡ଼୍ ଅଛି 134792। ତ ଆପଣ ଗୋଷ୍ଠୀର କୋଡ଼୍ ଘରେ 134792 ଲେଖିବେ। ତ ମୋଟ ବକେୟା ଋଣର ପରିମାଣ, ତ ଆମେ ଯେହେତୁ ମାସ କେଉଁ ମାସରେ ଲେଖୁଛନ୍ତି, ଅକ୍ଟୋବର ମାସରେ ଲେଖୁଛନ୍ତି, ତ ଆମକୁ ଏଠି ମାସର ନାମ ଘରେ ମଧ୍ୟ ଅକ୍ଟୋବର ଲେଖିବାକୁ ପଡ଼ିବ। ତ ଅକ୍ଟୋବରର ଯେଉଁ ପୂର୍ବ ମାସ ଥିଲା, ତାଙ୍କର କେତେ ପୂର୍ବ ମାସର ବଳକା ଜମା ଥିଲା? 4000 ଟଙ୍କା ଥିଲା। ତ ମୋଟ ବକେୟା ଋଣର ପରିମାଣ ଘରେ ଆମେ ଏଠି 4000 ଟଙ୍କା ହିଁ ଲେଖିବା। ତ ଏବେ ଦେଖିବା ଚଳିତ ମାସର ଦେୟ କେତେ। ତ ଆମର ଯେହେତୁ ପୂର୍ବରୁ ସେ କେତେ ଋଣ ନେଇଥିଲା ଏଠି ଲେଖାଯାଇ ନାହିଁ, ତ କେବଳ ଲେଖାଯାଇଛି ତାଙ୍କର କିସ୍ତି ସଂଖ୍ୟା 25 ଆଉ ସେ ସ୍ୱାସ୍ଥ୍ୟ ଉଦ୍ଦେଶ୍ୟରେ ହିଁ କ'ଣ କରିଛନ୍ତି ନା ଋଣ ନେଇଛନ୍ତି। ତ ସେହି ହିସାବରେ ଆମକୁ ତାଙ୍କ ଲୋନ୍ ଲେଜର ଲେଖିକି ହିଁ ଏଠି କେତେ ତାଙ୍କର ମୂଳଧନ ରହିବ, ସୁଧ କେତେ ତାଙ୍କର ଦେବାକୁ ଅଛି ଆଉ ମୋଟ କେତେ ଦେବାକୁ ଅଛି, ତାକୁ ଆମକୁ ସ୍ଥାନ ଦେବାକୁ ପଡ଼ିବ। ତ ଆପଣମାନଙ୍କର ମନେ କରାଯାଉ, ଯେହେତୁ ସ୍ୱାସ୍ଥ୍ୟ ଉଦ୍ଦେଶ୍ୟରେ ଗୋଟିଏ ସଦସ୍ୟ ସର୍ବାଧିକ 10,000 ଟଙ୍କା ନେଇପାରିବ, ତ ଆମେ ଭାବି ନେବା କି କଳ୍ପନା ମଲ୍ଲିକ ଏଠି 10,000 ଟଙ୍କା ନେଇଛନ୍ତି, ତ ସେ 25ଟା କିସ୍ତିରେ ଋଣ ଫେରସ୍ତ କରିବାକୁ ଚୁକ୍ତି କରିଛନ୍ତି। ଯଦି 25ଟା କିସ୍ତି ହୁଏ ଆଉ ଠିକ୍ ସମୟରେ ସେ କିସ୍ତିକି ଠିକ୍ ଭାବରେ ପରିଶୋଧ କରିଥାନ୍ତି, ତାହେଲେ ଚଳିତ ମାସର ଦେୟରେ ମୂଳଧନ ଘରେ ଆସିବ କେତେ ଟଙ୍କା ନା 25,000, 10,000 ହରଣ 25, ତ ମୂଳଧନ ଆସିଲା ଆପଣମାନଙ୍କର 400 ଟଙ୍କା। ତ ସୁଧ ଆପଣମାନଙ୍କର ଯେହେତୁ 4000 ଟଙ୍କା ଅଛି, ତ ଯଦି ଆପଣ 4000 ଟଙ୍କାର ସୁଧ କାଲକୁଲେସନ୍ କରିବେ, ତ ସ୍ୱାସ୍ଥ୍ୟ ଉଦ୍ଦେଶ୍ୟ ପାଇଁ ବାର୍ଷିକ ସୁଧର ହାର ହେଉଛି 2 ଶତକଡ଼ା। ତାହେଲେ 4000 ଟଙ୍କାର ଆମକୁ ଯଦି 2 ଶତକଡ଼ା ବାହାର କରୁଛନ୍ତି, ତାହେଲେ ଆପଣମାନଙ୍କର 7 ଟଙ୍କା ହିଁ ଆସୁଛି। ତାହେଲେ ଆମକୁ ସୁଧ ଘରେ ଲେଖିବାକୁ ପଡ଼ିବ 7 ଟଙ୍କା। ତ ଏହି କାଲକୁଲେସନ୍ କେମିତି କରାଯାଉଛି, ମୁଁ ଆମର ପୂର୍ବ ଭିଡ଼ିଓରେ ହିଁ ଆପଣମାନଙ୍କ ସହିତ ଆଲୋଚନା କରିଛି।
ତ ମୋଟ ସେଇ ମାସରେ ତାକୁ ଦେବାକୁ କେତେ ଅଛି ନା 400 ପ୍ଲସ୍ 7 ଇକ୍ୱାଲ୍ ଟୁ ଆପଣମାନଙ୍କର କେତେ ନା 407 ଟଙ୍କା ହିଁ ଦେବାକୁ ଅଛି। ତ ଏଇ ଯେଉଁ ଚଳିତ ମାସର ଦେୟ, ମୁଁ ଏଠି ମୂଳଧନ ଆପଣମାନଙ୍କୁ ଆନୁମାନିକ ଯେହେତୁ 25ଟା କିସ୍ତି ଅଛି ଲେଖିଦେଲି। ମନେ କରାଯାଉ ସେ ସଦସ୍ୟ ଜଣକ ପୂର୍ବ ମାସରେ କିସ୍ତି ପରିଶୋଧ କରିନାହିଁ, ତାହେଲେ ଏଠି ମୂଳଧନ ଜାଗାରେ 800 ହିଁ ଆସିଯିବ। ଯଦି ସେ ସୁଧ ପରିଶୋଧ କରିନାହିଁ, ତାହେଲେ 7 ଟଙ୍କା ଜାଗାରେ ଏଠି 14 ଟଙ୍କା ହିଁ ଆସିଯିବ। ତ ଆପଣମାନଙ୍କୁ ଏଇ ଯେଉଁ ପରିମାଣଟା ଲେଖିବାକୁ ହେଲେ ନିଶ୍ଚିତ ଭାବେ ଲୋନ୍ ଲେଜରକୁ ଫଲୋ କରିବାକୁ ପଡ଼ିବ। ତ ଏଟାକୁ ଲେଖିଲା ବେଳେ କେବେ ବି ଲୋନ୍ ଲେଜର ବିନା ଏ ଖାତା ଲେଖିବେ ନାହିଁ। ତାପରେ ଆସିଲା ବକେୟା ଋଣର ପରିମାଣ। ତ ଯେଉଁ ବାକି ଟଙ୍କା ଥିଲା କେତେ ଟଙ୍କା ନା 4000 ଟଙ୍କା। ତ ସେଇ 4000 ଟଙ୍କାକୁ ସେ ସେଇ ମାସ ଅର୍ଥାତ୍ ଅକ୍ଟୋବର ମାସରେ କେତେ ଟଙ୍କା ଋଣ ଫେରସ୍ତ କରିଛି। ତ ଆପଣ ଦେଖନ୍ତୁ, ଉଦାହରଣରେ ଅଛି 8/10/2020ରେ ସେ ମୋଟ 407 ଟଙ୍କା ହିଁ ଋଣ ଫେରସ୍ତ କରିଛି। ତାହେଲେ ଆମକୁ ପ୍ରଥମେ ସବୁବେଳେ ସୁଧକୁ ହିଁ କାଲକୁଲେସନ୍ କରିବାକୁ ପଡ଼ିବ। ତ 407ରୁ ଆମେ ଯଦି ସୁଧ କେତେ ଟଙ୍କା ନେବା, ଆମକୁ ସୁଧ ପ୍ରଥମେ 7 ଟଙ୍କା ହିଁ ନେବାକୁ ଅଛି। ତାହେଲେ ସୁଧ ଘରେ ଆମେ 7 ଟଙ୍କା ଲେଖିଦେଲେ। ତାହେଲେ 407ରୁ 7 ଗଲେ ଆମର ଆଉ ରହୁଛି ମୂଳଧନ କେତେ ନା 400 ଟଙ୍କା। ତ ମୂଳଧନ ଘରେ ଲେଖିଲେ 400 ଟଙ୍କା। ତ ମୋଟ ସେ କେତେ ଟଙ୍କା ସେଇ ମାସରେ ଋଣ ପରିଶୋଧ କରିଛନ୍ତି? 407 ଟଙ୍କା ହିଁ ଋଣ ପରିଶୋଧ କରିଛନ୍ତି। ତ ଲେଖିଦେଲେ। ତ ଦେୟ ବାକି, ତ ଆପଣମାନେ ଦେଖନ୍ତୁ, ତାକୁ ଦେବାକୁ ଅଛି 400 ଟଙ୍କା ମୂଳଧନ ହିସାବରେ ସେ ମୂଳଧନ ଦେଇଛି। ସୁଧ ଦେବାକୁ ଅଛି 7 ଟଙ୍କା, ସେ ମଧ୍ୟ ସୁଧକୁ 7 ଟଙ୍କା ଦେଇଛି। ତ ଦେୟ ବାକିରେ କିଛି କିସ୍ତି ବାକି ଏଠି ରହିଲା ନାହିଁ। ତ ଏଠି ଆପଣମାନଙ୍କୁ ଗାର ଦେବାକୁ ପଡ଼ିବ। ତାହେଲେ ମୋଟ ଋଣ ବାକି, ତ ଆପଣମାନଙ୍କର 4000 ଟଙ୍କା ତାକୁ ଦେବାକୁ ଥିଲା, ତ ସେ 400 ଟଙ୍କା ଋଣ ଫେରସ୍ତ କରିଛି। ତାହେଲେ 4000 ମାଇନସ୍ 400 ଇକ୍ୱାଲ୍ ଟୁ ସେ ବ୍ୟକ୍ତି ଉପରେ 3600 ଟଙ୍କା ହିଁ ଋଣ ବାକି ରହିଲା। ତାହେଲେ ଅକ୍ଟୋବର ମାସର ଶେଷ ସୁଦ୍ଧା ସେ ଯେଉଁ କଳ୍ପନା ମଲ୍ଲିକଙ୍କ ଉପରେ 3600 ଟଙ୍କା ହିଁ ଋଣ ବାକି ରହିଛି। ତ ଏଇ 3600 ଟଙ୍କାଟି ପରବର୍ତ୍ତୀ ଯେଉଁ ମାସ ଆମେ ନଭେମ୍ବରକୁ ଯିବା, ତ ନଭେମ୍ବରର ଓପନିଂ ହିସାବରେ ମୋଟ ବକେୟା ଋଣର ପରିମାଣ ଘରେ 3600 ହିଁ ଲେଖା ହେବ। ତାପରେ ଅଛି ସୁମତି ଜେନା, ଯେ ଖାଦ୍ୟ ପୁଷ୍ଟି ନିରାପତ୍ତା ଉଦ୍ଦେଶ୍ୟରେ ପୂର୍ବ ମାସ 1000 ଟଙ୍କା ଋଣ ନେଇଛନ୍ତି। ତ ଚଳିତ ମାସ 6/10/2020ରେ ସେ 300 ଟଙ୍କା ଋଣ ଫେରସ୍ତ କରିଛନ୍ତି। ତ ତାଙ୍କର କିସ୍ତି ସଂଖ୍ୟା ହେଉଛି 5। ସେ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀରେ ସାମିଲ ଅଛନ୍ତି, ସେ ଗୋଷ୍ଠୀ ନାଁ ହେଲା ମା ତାରିଣୀ, ଯାହାର କୋଡ୍ ନମ୍ବର ହେଉଛି 80345। ତ ଆକୁ ଆମେ କେମିତି ଉପସ୍ଥାପନା କରିବା ଡିସିବିରେ? ତ ପ୍ରଥମେ କ୍ରମିକ ସଂଖ୍ୟା ଏଠି ତାହେଲେ କେତେ ଆସିଗଲା? ଅକ୍ଟୋବର ମାସର 2 ନମ୍ବର ସଦସ୍ୟ ହେଲେ ତାଙ୍କ ନାଁ ରହିଲା କ'ଣ? ସୁମତି ଜେନା। ତାହେଲେ ଆମେ ଲେଖିଲେ ଏଠି ସୁମତି ଜେନା। ସେ କେଉଁ ସ୍ୱୟଂସହାୟକ ଗୋଷ୍ଠୀରେ ଅଛନ୍ତି ଆପଣମାନେ ଦେଖନ୍ତୁ, ମା ତାରିଣୀରେ ଅଛି। ତାହେଲେ ସ୍ୱୟଂସହାୟକ ଗୋଷ୍ଠୀ ନାଁ ହେଲା ମା ତାରିଣୀ। ସେଇ ମା ତାରିଣୀ ସ୍ୱୟଂସହାୟକ ଗୋଷ୍ଠୀର କୋଡ୍ ନମ୍ବର ଅଛି 803451 ଅଛି। ତ ମୋଟ ବକେୟା ଋଣର ପରିମାଣ 1000 ଟଙ୍କା ଅଛି। ସେ ପୂର୍ବ ମାସ 1000 ଟଙ୍କା ନେଇଥିଲେ, ତ ମୋଟ ଋଣର ବକେୟା ପରିମାଣ ଜାଗାରେ ଆମେ ଲେଖିଲେ 1000 ଟଙ୍କା। ତ ସେ ଏହାକୁ କେତୋଟି କିସ୍ତିରେ ପରିଶୋଧ କରିବାକୁ କହିଛନ୍ତି? 5ଟି କିସ୍ତିରେ। ଯଦି 1000 ଟଙ୍କାକୁ ଆମେ ଯଦି 5ଟି କିସ୍ତି କରୁଛନ୍ତି, ତାହେଲେ ଗୋଟିଏ କିସ୍ତିରେ ଭାଗ ପଡ଼ୁଛି 200 ଟଙ୍କା। ତାହେଲେ ମୂଳଧନ ଘରେ ଆମେ ଲେଖିଦେଲେ କେତେ ନା ଚଳିତ ମାସର ଦେୟ ତାଙ୍କୁ ଦେବାକୁ ଅଛି 200 ଟଙ୍କା। ତ ସୁଧ କଥା ଯଦି ଚିନ୍ତା କରିବା, ତାହେଲେ ଗୋଟିଏ ସଦସ୍ୟ ଯଦି ଖାଦ୍ୟ ପାଇଁ ଋଣ ନେଉଛି, ତାହେଲେ ସେ କ୍ଷେତ୍ରରେ ନିରାପତ୍ତା ପାଣ୍ଠିର ଗାଇଡ଼ଲାଇନ୍ କହୁଛି ସୁଧ ନାହିଁ। ତାହେଲେ ଏଠି ଆମକୁ ସୁଧ ଘରେ ହିଁ ଏଠି ଏମିତି ଗାର ଦେବାକୁ ପଡ଼ିବ। ତାହେଲେ ମୋଟ କେତେ ଆସିଲା? ତାହେଲେ ତାକୁ 200 ଟଙ୍କା ଦେଲେ ହିଁ ସେ ଯାଇକିନି ଯେଉଁ କିସ୍ତି ହିସାବରେ ହିଁ ଋଣକୁ ପରିଶୋଧ କରିପାରିବ। ତ ଦେଖିବା କ'ଣ ହେଇଛି ନା ସେ ସଦସ୍ୟ ଜଣକ 300 ଟଙ୍କା ହିଁ କ'ଣ କରିଛନ୍ତି ନା 6/10/2020ରେ ଫେରସ୍ତ କରିଛନ୍ତି। ତାହେଲେ ବକେୟା ଋଣର ପରିଶୋଧ ଘରେ ଆମେ ମୂଳଧନ ଘରେ କେତେ ଲେଖିବା? 300 ଟଙ୍କା ହିଁ ଲେଖିବା। ତ ସୁଧ କିଛି ନାହିଁ, ତାହେଲେ ମୋଟ କେତେ ଆସିଲା ନା 300 ଟଙ୍କା ଆସିଲା। ତ ଦେୟ ବାକି କିଛି ରହିଲାନି, ତ ମୋଟ ଋଣ ବାକି ରହିଲା 1000 ମାଇନସ୍ 300 ଇଜ୍ ଇକ୍ୱାଲ୍ ଟୁ 700 ଟଙ୍କା। ତ ଏଇ 700 ଟଙ୍କା ପରବର୍ତ୍ତୀ ମାସ ଯେଉଁଟା ନଭେମ୍ବର ମାସ ହେବ, ତ ସେତେବେଳେ ଓପନିଂରେ ହିଁ ରହିବ। ତାପରେ ଆସିଲା ମିନତୀ ପରିଡ଼ା। ତ ଯିଏ ଝିଅ ଶିକ୍ଷା ଉଦ୍ଦେଶ୍ୟରେ 3000 ଟଙ୍କା ଋଣ ନେଇଛନ୍ତି, ତ ପୂର୍ବ ମାସ ଅର୍ଥାତ୍ ସେପ୍ଟେମ୍ବର ମାସରେ ତାଙ୍କର କ୍ଲୋଜିଂ ବାଲାନ୍ସ ଥିଲା ବା ଋଣ ବକେୟା ଥିଲା ତାଙ୍କ ଉପରେ 2000 ଟଙ୍କା। ଚଳିତ ମାସରେ ସେ ଟୋଟାଲି ଋଣ ପରିଶୋଧ କରିନାହାନ୍ତି। ସେ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀରେ ସାମିଲ ଅଛନ୍ତି, ସେ ସ୍ୱୟଂସହାୟକ ଗୋଷ୍ଠୀର ନାମ ହେଉଛି ମା ଚଣ୍ଡୀ। ସେଇ ମା ଚଣ୍ଡୀର କୋଡ୍ ନମ୍ବର ହେଉଛି 235782। ତ ସେ ଯେଉଁ ଋଣ ନେଇଥିଲେ, ତ କିସ୍ତି ସଂଖ୍ୟା ରଖିଛନ୍ତି 15ଟି କିସ୍ତିରେ ହିଁ ସେ ଋଣକୁ ପରିଶୋଧ କରିବେ ବୋଲି ଚୁକ୍ତି କରିଛନ୍ତି। ତ ଆମେ ତାକୁ କେମିତି ଲେଖିବା? ତ ପ୍ରଥମେ ଆପଣମାନଙ୍କ କ୍ରମିକ ସଂଖ୍ୟା ଘରେ ଆସିଲା 3। ତ ସଭ୍ୟଙ୍କ ନାଁ ରହିଲା ଆପଣମାନଙ୍କର ମିନତୀ ପରିଡ଼ା। ତ ସେ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀରେ ସାମିଲ ଅଛନ୍ତି, ସ୍ୱୟଂସହାୟକ ଗୋଷ୍ଠୀ ନାଁ ହେଉଛି ମା ଚଣ୍ଡୀ। ତ ତାର କୋଡ୍ ନମ୍ବର ହେଉଛି 235782। ତ ଚଳିତ ମାସ ଋଣ ବକେୟା ଆମର ଉଦାହରଣ ସ୍ୱରୂପ ଅଛି 3000 ଟଙ୍କା। ତାହେଲେ ମୋଟ ବକେୟା ଋଣ ଘରେ ଲେଖିବା ଆମେ 3000 ଟଙ୍କା। ତ ଉଦାହରଣ ସ୍ୱରୂପ ଏଇ ପରିଡ଼ାଙ୍କର ଋଣ ବକେୟା ଅଛି 2000 ଟଙ୍କା। ତ ଆମକୁ ମୋଟ ଋଣ ବକେୟା ଘରେ ଲେଖିବାକୁ ପଡ଼ିବ 2000 ଟଙ୍କା। ତ ଏବେ ଦେଖିବା ଚଳିତ ମାସର ଦେୟ। ଯେହେତୁ ସେ ଟୋଟାଲି 3000 ଟଙ୍କା ହିଁ ଋଣ ଆକାରରେ ନେଇଛନ୍ତି ଆଉ ତାକୁ 15ଟି କିସ୍ତିରେ ଋଣ ପରିଶୋଧ କରିବା ବୋଲି କହିଛନ୍ତି, ତାହେଲେ 3000 ହରଣ 15 ଇକ୍ୱାଲ୍ ଟୁ ଆପଣମାନଙ୍କର 200 ଟଙ୍କା ହିଁ ମୂଳଧନ ତାଙ୍କୁ ପ୍ରତି ମାସ ଦେବାକୁ ପଡ଼ିବ। ତାହେଲେ ଆମକୁ ଏଠି ମୂଳଧନ ଘରେ ଲେଖିବାକୁ ପଡ଼ିବ 200 ଟଙ୍କା। ତ ସୁଧ କଥା ଯଦି ଆମେ ଚିନ୍ତା କରିବା, ତ ଆପଣମାନେ ମୋର ପୂର୍ବ ଭିଡ଼ିଓରୁ ଜାଣିସାରିଛନ୍ତି, ଭିଆରଏଫ୍ ଗାଇଡଲାଇନ୍ ଆମକୁ କହୁଛି ଆମେ ଝିଅ ଶିକ୍ଷା ପାଇଁ କୌଣସି ସୁଧ ନେବା ନାହିଁ। ତାହେଲେ ଆପଣମାନଙ୍କର ଏଠି ସୁଧ ଘରେ ରହିଲା ଗାର ରହିଲା। ତ ମୋଟ ଆସିଲା ଆପଣମାନଙ୍କର କେତେ ଟଙ୍କା ନା 200 ଟଙ୍କା ହିଁ ଆସିଲା। ତ ଆମେ ଯଦି ଉଦାହରଣକୁ ଦେଖିବା, ଏହି ମିନତୀ ପରିଡ଼ା ଅକ୍ଟୋବର ମାସରେ କୌଣସି ଟଙ୍କା ଫେରସ୍ତ କରି ନାହାନ୍ତି। ତାହେଲେ ବକେୟା ଋଣର ପରିମାଣ ଘରେ ଟୋଟାଲ ଆପଣମାନଙ୍କର ଗାର ରହିବ, ମୂଳଧନ ଘରେ ଗାର, ସୁଧ ଘରେ ଗାର, ମୋଟ ଘରେ ମଧ୍ୟ ଗାର। ତ ଏବେ ଯିବା ଦେୟ ବାକି। ତ ସେ ଯୋଉ ସଦସ୍ୟ ଜଣକୁ ଦବାକୁ ଥିଲା 200 ଟଙ୍କା, ତ ମୂଳଧନ ହିସାବରେ 200 ଟଙ୍କା ଘରେ ଆପଣଙ୍କର କିସ୍ତି ବାକି ହିସାବରେ ରହିଲା। ତ ସୁଧ ଘରକୁ ଯଦି ଆମେ ଚିନ୍ତା କରିବା, ତ ସୁଧ ତାଙ୍କୁ କୌଣସି ଦବାକୁ ନାହିଁ। ତ ତାପରେ ଆସିଲା ମୋଟ ଋଣ ବାକି। ତ ସେଇ ସଦସ୍ୟ ଜଣଙ୍କର ଅକ୍ଟୋବର ମାସ ଶେଷ ସୁଦ୍ଧା ମୋଟ ଋଣ ବାକି ରହିଲା 2000 ଟଙ୍କା, ଯାହା ପରବର୍ତ୍ତୀ ମାସକୁ ଓପନିଂ ବାଲାନ୍ସ ଅର୍ଥାତ୍ ନଭେମ୍ବର ମାସର ଆରମ୍ଭରେ ହିଁ ତାକୁ 2000 ଟଙ୍କା ଲେଖିବାକୁ ପଡ଼ିବ ଡିସିବି। ତ ତାପରେ ଆସିଲେ ରୀତା ଦାସ। ତ ଯିଏ ରୀତା ଦାସ କୁକୁଡ଼ା ଚାଷ ଲାଗି 5/8/2020ରେ 5000 ଟଙ୍କା ଋଣ ନେଇଛନ୍ତି, କିସ୍ତି ସଂଖ୍ୟା ଅଛି 25, ମୋରାଟୋରିୟମ ପିରିୟଡ଼ ଅଛି ତାଙ୍କର 6 ମାସ। ତ ସେ ଯୋଉ ସ୍ୱୟଂସହାୟକ ଗୋଷ୍ଠୀରେ ସାମିଲ ଅଛନ୍ତି, ତ ସେଇ ସ୍ୱୟଂସହାୟକ ଗୋଷ୍ଠୀର ନାମ ଜୟ ଜଗନ୍ନାଥ, ଯାହାର କୋଡ୍ ହେଉଛି 283651। ତାହେଲେ ତାକୁ ଆମେ କେମିତି ଆମ ଡିସିବିରେ ସ୍ଥାନ ଦେବା ତାହା ଏବେ ଜାଣିବା। କ୍ରମିକ ସଂଖ୍ୟା ଘରେ ଆମେ ଏବେ ଲେଖିବା 4। ସଭ୍ୟଙ୍କ ନାମ ହେଲା ରୀତା ଦାସ। ସେ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀରେ ସାମିଲ ଅଛନ୍ତି, ସେ ସ୍ୱୟଂସହାୟକ ଗୋଷ୍ଠୀର ନାମ ହେଲା ଜୟ ଜଗନ୍ନାଥ। ତ ସେ ଗୋଷ୍ଠୀର କୋଡ୍ ହେଉଛି 283651। ତ ମୋଟ ବକେୟା ଋଣର ପରିମାଣ ତାଙ୍କର ହେଉଛି 5000 ଟଙ୍କା। ତ ଏବେ ଆମେ ଦେଖିବା, ଯେହେତୁ ମୋରାଟୋରିୟମ ପିରିୟଡ଼ ରହିଛି, ତ ମୋରାଟୋରିୟମ ପିରିୟଡ଼ରେ ସେ କୌଣସି ମୂଳଧନ ଫେରସ୍ତ କରିବେ ନାହିଁ କିମ୍ବା ସୁଧ ମଧ୍ୟ ଫେରସ୍ତ ସେ 6 ମାସ କରିବେ ନାହିଁ। କିନ୍ତୁ ସେଇ 6 ମାସରେ ସୁଧ ଯାହା ବି ତାଙ୍କର ମୋଟ ଋଣ ହିସାବରେ ତାଙ୍କର ସୁଧ ଯାହା ବି ରହୁଛି, ତ ସେ ସୁଧକୁ 6 ମାସ ପରେ ହିଁ ତାଙ୍କୁ ଫେରସ୍ତ କରିବାକୁ ପଡ଼ୁଛି। ତେଣୁ ଆମକୁ ଏ କେସ୍ରେ ସୁଧକୁ ଯେଉଁ ଚଳିତ ମାସର ଦେୟ ଅଛି, ତ ଏ କେସ୍ରେ ଆମକୁ ଫରୱାର୍ଡ଼ କରି କରିକି ନେବାକୁ ପଡ଼ିବ। ତ ଯଦି ଆମେ ଚିନ୍ତା କରିବା, ତ ମୂଳଧନ ଘରେ ଚଳିତ ମାସର ଦେୟ ଘରେ ମୂଳଧନ ଘରେ ରହିବ ବାକି। ତ ଏବେ ଯିବା ସୁଧ କଥା ଚିନ୍ତା କରିବା। ଯେହେତୁ ସେ 5/8/2020ରେ ଋଣ ନେଇଛନ୍ତି, ତ 5/9 5/10 ହିସାବରେ 2 ମାସର ସୁଧ ତାଙ୍କୁ ଦେବାକୁ ପଡ଼ିବ। 6 ମାସ ପରେ ଦିଅନ୍ତୁ ବରଂ, କିନ୍ତୁ ଦେବାକୁ ପଡ଼ିବ। ତ ଯଦି ଆମେ ଚିନ୍ତା କରିବା, ଯେହେତୁ ସେ ଜୀବିକାକୁ ବଢ଼ାଇବା ଉଦ୍ଦେଶ୍ୟରେ ନେଇଛନ୍ତି, ତ ତାର ବାର୍ଷିକ ସୁଧର ହାର ହେଉଛି 3 ଶତକଡ଼ା। ତାହେଲେ 5000 ଟଙ୍କାର 3 ଶତକଡ଼ା ସୁଧ ହାରରେ ଆପଣମାନଙ୍କୁ ପ୍ରତି ମାସ ଆସିବ 12 ଟଙ୍କା 50 ପଇସା, ଯାହାକୁ ଆମେ 13 ଟଙ୍କା କହିପାରିବେ, ନଚେତ 12 ଟଙ୍କା 50 ପଇସା ହିସାବରେ ମଧ୍ୟ କାଲକୁଲେସନ୍ କରିପାରିବେ। ତ ମୁଁ ଏଠି ଆପଣମାନଙ୍କୁ 12 ଟଙ୍କା 50 ପଇସା ହିସାବରେ 2 ମାସର 25 ଟଙ୍କା ହିଁ ଆପଣମାନଙ୍କୁ ଏଠି କ'ଣ କରୁଛି ନା ସୁଧ ଜାଗାରେ ଲେଖୁଛି। ତ ଆପଣମାନେ ଭାବିବେନି କି ଏ ସୁଧଟା ତାକୁ ସେଇ ମାସ ଦେବାକୁ ପଡ଼ିବ, କିନ୍ତୁ ଏଇ ସୁଧଟା 6 ମାସ ପରେ ହିଁ ଆମେ ଯେହେତୁ କାଲକୁଲେସନ୍ କରୁଛନ୍ତି, ତ ସେଥିପାଇଁ ଆମକୁ ପକେଇ ପକେଇ ନେବାକୁ ପଡ଼ିବ। ତ ମୋଟ ଘରେ ଆପଣମାନଙ୍କର ଏଠି ରହିବ କେତେ ଟଙ୍କା ନା 25 ଟଙ୍କା ହିଁ ରହିବ। ବକେୟା ଋଣର ପରିମାଣ ଏଠି କିଛି ରହିବ ନାହିଁ, କାରଣ ଆମେ ତାକୁ ସେ 6 ମାସଟି ଟୋଟାଲି ଛାଡ଼ି ଦେଇଛୁ, ତ ଏଠି ପଡ଼ିବ ନାହିଁ। ଦେୟ ବାକି ଘରେ ମୂଳଧନ ଘରେ ମଧ୍ୟ କିଛି ରହିବ ନାହିଁ କି ସୁଧ ଘରେ ମଧ୍ୟ କିଛି ରହିବ ନାହିଁ, କାରଣ କିସ୍ତି ଅନୁସାରେ ସେ ଯେଉଁ ମୋରାଟୋରିୟମ ପିରିୟଡ଼ ଅଛି, ତ ସେ ହିସାବରେ ତାକୁ ସୁଧ ଫେରାଇବାକୁ ନାହିଁ। କିନ୍ତୁ ଆମକୁ କାଲକୁଲେସନ୍ ସହଜ କରିବା ପାଇଁ ଆମକୁ ଏଠି ଯେଉଁ ଚଳିତ ମାସର ଦେୟ ଘରେ 25 ଟଙ୍କା କମ୍ପଲସରି ଲେଖିବାକୁ ପଡ଼ିବ। ତ ମୋଟ ଋଣ ବାକି ଆପଣମାନଙ୍କର ଆସିଲା ସେଇ ସଦସ୍ୟ ଜଣଙ୍କର କେତେ ଟଙ୍କା ନା 5000 ଟଙ୍କା। ତ ଏଠି ଆମକୁ 5000 ଟଙ୍କା ହିଁ ଲେଖିବେ। ତ ଏବେ ସେଇ ଅକ୍ଟୋବର ମାସରେ ଜଣେ ନୂତନ ସଦସ୍ୟ ମଧ୍ୟ ଋଣ ନେଇଛନ୍ତି ଆମର ଉଦାହରଣ ସ୍ୱରୂପ। ତ ସେଇ ସଦସ୍ୟ ଜଣକ ହେଲେ ଶ୍ରୀମତୀ ପରିଡ଼ା, ଯିଏ ଜରୁରୀକାଳୀନ ଉଦ୍ଦେଶ୍ୟରେ 5/10/2020ରେ ଋଣ ନେଇଛନ୍ତି। ତ ମନେ କରାଯାଉ ସେ ଜରୁରୀକାଳୀନ ଉଦ୍ଦେଶ୍ୟରେ ଯେହେତୁ 5000 ଟଙ୍କା ଆମର ଋଣ ଅଛି, ତ ସେ 5000 ଟଙ୍କା ହିଁ ଋଣ ନେଇଛନ୍ତି। ତ ସେ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀରେ ସାମିଲ ଅଛନ୍ତି, ସେ ସ୍ୱୟଂସହାୟକ ଗୋଷ୍ଠୀର ନାମ ହେଉଛି ମା ଦୁର୍ଗା, ତାର କୋଡ୍ ହେଉଛି 578923। ତ ତାକୁ ଆମେ କେମିତି ସ୍ଥାନ ଦେବା? ତ ଏଠି ଆପଣମାନେ 5 ନମ୍ବର ପକେଇବେ। 5 ନମ୍ବର ଜାଗାରେ ଆପଣମାନଙ୍କର ସଭ୍ୟଙ୍କ ନାମ ଆସିଲା ଶ୍ରୀମତୀ ପରିଡ଼ା, ଗ୍ରୁପ ନାଁ ହେଲା ଆପଣମାନଙ୍କର ମା ଦୁର୍ଗା। ସେଇ ମା ଦୁର୍ଗା ସ୍ୱୟଂସହାୟକ ଗୋଷ୍ଠୀର କୋଡ୍ ହେଲା 578923।
ମୋଟ ବକେୟା ଋଣର ପରିମାଣ, ଯେହେତୁ ସେ ଅକ୍ଟୋବର ମାସରେ ଋଣ ନେଉଛନ୍ତି, ତ ତାଙ୍କର ମୋଟ ବକେୟା ଋଣର ପରିମାଣ କିଛି ନାହିଁ ସେପ୍ଟେମ୍ବର ମାସ ସୁଦ୍ଧା, ତେଣୁ ଓପନିଂ ବାଲାନ୍ସରେ ରହିବ 0, ଏଠି ଗାର ରହିଲା। ଚଳିତ ମାସର ଦେୟ, ତ ସେଇ ଅକ୍ଟୋବର ମାସରେ ତାଙ୍କୁ କୌଣସି ଋଣ ପରିଶୋଧ କରିବାକୁ ନାହିଁ, ତ ଏମିତି ପୁରା ଗାର ଦେବେ। ତ ମୋଟ ଋଣ ବାକି ସେଇ ଅକ୍ଟୋବର ମାସ ଶେଷ ସୁଦ୍ଧା ତ ଶ୍ରୀମତୀ ପରିଡ଼ାଙ୍କ ଉପରେ ଋଣ ବାକି ଅଛି କେତେ ଟଙ୍କା ନା 5000 ଟଙ୍କା। ତ ଏଠି ଆମକୁ 5000 ଟଙ୍କା ହିଁ ଲେଖିବାକୁ ପଡ଼ିବ। ତ ଏମିତି ଆପଣମାନେ ଯେତେ ଜଣ ସଦସ୍ୟ ଋଣ ନେଇଥିବେ କିମ୍ବା ଋଣ ଫେରସ୍ତ କରିଥିବେ, ତ ସବୁ ସଦସ୍ୟମାନଙ୍କର ଋଣ ବିବରଣୀକୁ ଆମକୁ ଏମିତି ଲେଖିବାକୁ ପଡ଼ିବ। ତ ଏବେ ଆମେ ଯେତେବେଳେ ସମସ୍ତ ସଦସ୍ୟଙ୍କର ଋଣ ବିବରଣୀକୁ ଲେଖି ସାରିବା, ତ ତାପରେ ଆମେ ମୋଟ କରିବା ସେଇ ମାସର। ତ ଏବେ ମୋଟ କରିବା। ତ ମୋଟ ବକେୟା ଋଣର ପରିମାଣ ପ୍ରଥମେ ନେବା 4000, 1000, 2000, 5000। ତ ସମୁଦାୟ ହେଲା 5 2 7 1 8 4 12,000। ତାପରେ ଚଳିତ ମାସର ଦେୟ, ତ ଅକ୍ଟୋବର ମାସରେ ସେଇ ମଞ୍ଚରେ କେତେ ଟଙ୍କା ମୂଳଧନ ହିସାବରେ ଦେବାକୁ ଅଛି, ସୁଧ ହିସାବରେ ଦେବାକୁ ଅଛି, ଆଉ ମୋଟ କେତେ ଟଙ୍କା ଦେବାକୁ ଅଛି, ତ ତାକୁ ଆମକୁ କାଲକୁଲେସନ୍ କରିବାକୁ ପଡ଼ିବ ମୋଟ। ତ 400 2 600 2 800 ଟଙ୍କା ମୂଳଧନ ହିସାବରେ ଆସିବାର ଥିଲା ଅକ୍ଟୋବର ମାସରେ। ତ ସୁଧ କଥା ଯଦି ଆମେ ଚିନ୍ତା କରିବା, 32 ଟଙ୍କା ହିଁ ସୁଧ ଆସିବାର ଥିଲା। ତ ମୋଟ ଆପଣମାନଙ୍କର 407, 200, 225, ତ ଟୋଟାଲ ଆମେ ଯଦି ମିଶାଉଛନ୍ତି ତାହେଲେ 832 ଟଙ୍କା ହିଁ ହେବ, କାରଣ ମୂଳଧନ ପ୍ଲସ୍ ସୁଧ ଏମିତି ବି ମିଶାଇ ପାରିବେ, ନହେଲେ ଏମିତି ମଧ୍ୟ ମିଶାଇ ପାରିବେ। ତ ଏବେ ଯିବା ବକେୟା ଋଣର ପରିମାଣ। ତ କିସ୍ତି ଅନୁସାରେ ସେ ସଦସ୍ୟମାନେ କେତେ ଟଙ୍କା ଋଣ ଫେରସ୍ତ କରିଛନ୍ତି ତାକୁ ଆମେ ମୋଟ କରିବା। ତ 400 ପ୍ଲସ୍ 300 ହେଲା ଆପଣମାନଙ୍କର 700 ଟଙ୍କା। ସୁଧ ଆସିଛି କେତେ ଟଙ୍କା ନା 7 ଟଙ୍କା ଆସିଛି। ମୋଟ ପରିମାଣ ହେଉଛି 707 ଟଙ୍କା ହିଁ ଆସିଛି। ତ ଏବେ ଯିବା ଦେୟ ବାକି। ତ ଦେୟ ବାକି ଘରେ ଆମର ମୂଳଧନ ଅଛି 200 ଟଙ୍କା ହିଁ ବାକି ଅଛି, ସୁଧ ଆମର କିଛି ବାକି ନାହିଁ। ତ ଏବେ ଯିବା ସେଇ ଅକ୍ଟୋବର ମାସର ଶେଷ ସୁଦ୍ଧା, ତ ସେଇ ମଞ୍ଚର କେତେ ମୋଟ ଋଣ ବକେୟା ରହିଲା। ତ 3600, 700 ଟଙ୍କା, 2000 ଟଙ୍କା, 5000 ଟଙ୍କା, 5000 ଟଙ୍କା। ଯଦି ଆମେ ଆକୁ ମିଶାଉଛନ୍ତି ତ ଟୋଟାଲ ଆସୁଛି ଆପଣମାନଙ୍କର 16,300 ଟଙ୍କା ହିଁ ଆସୁଛି। ତ ଆମେ ଏମିତି ଲେଖିବା ଦ୍ୱାରା ଆମେ ଜାଣିପାରିବା ଅକ୍ଟୋବର ମାସରେ ମୋଟ ଋଣ ବକେୟା ରହିଲା କେତେ ନା 16,300 ଟଙ୍କା। କେତେ ଜଣ ସଦସ୍ୟ ଋଣ ଖିଲାପି ରହିଲେ? ଜଣେ ସଦସ୍ୟ ଋଣ ଖିଲାପି ରହିଲା। କେତେ ଧନ ମୂଳଧନ ଖିଲାପି ରହିଲା? 200 ଟଙ୍କା ହିଁ ଖିଲାପି ରହିଲା। ତ ସେଇଭଳି ତ ଟୋଟାଲ ବିବରଣୀ ଆମେ ସେଇ ମାସରେ ହିଁ ଜାଣିପାରିବା। ଏହି ଉଦାହରଣଟି ଆପଣମାନେ ନଜର ରଖିଥିବେ। ତ ଗୋଟେ ଆଞ୍ଚଳିକ ମଞ୍ଚର ଯେଉଁ ବି ସିଚୁଏସନ୍ ଆସୁଛି, ତ ସେ ସିଚୁଏସନ୍କୁ ନେଇକି ପର୍ଯ୍ୟବେସିତ, ଯେପରିକି ମୋରାଟୋରିୟମ୍ ପିରିୟଡ଼ରେ ଆମେ କେମିତି ଲେଖିବା, ଯେତେବେଳେ ଜଣେ ସଦସ୍ୟ କିସ୍ତି ଠିକ୍ ଭାବରେ ପରିଶୋଧ କରୁନାହିଁ ସେତେବେଳେ ଆମେ କେମିତି ଲେଖୁଛନ୍ତି, ନୂତନ ଭାବେ ଯଦି ଜଣେ ସଦସ୍ୟ ସେଇ ମାସ ଋଣ ନେଉଛି ତ ସେ ସମୟରେ ଆମେ କେମିତି ଲେଖୁଛନ୍ତି। ତ ଏଇଭଳି ଭିନ୍ନ ଭିନ୍ନ ସିଚୁଏସନ୍କୁ ନେଇକି ହିଁ ଉଦାହରଣଟି ପର୍ଯ୍ୟବେସିତ ଥିଲା। ତ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।